ପୁଣି ଟ୍ରେନ୍ ନେଲା 6 ଜୀବନ। ଯାଜପୁର ରୋଡ ଷ୍ଟେସନରେ ୱାଗନ ଗଡ଼ିଯିବାରୁ ଅଘଟଣ। ବର୍ଷା ପବନ ଯୋଗୁଁ ମାଲବାହୀ ଟ୍ରେନ୍ ତଳେ ଆଶ୍ରୟ ନେଇଥିଲେ ଶ୍ରମିକ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତଦନ୍ତ ନିର୍ଦ୍ଦେଶ ଦେଲା ରେଳବାଇ। ବାହାନଗା ଦୁର୍ଘଟଣାରେ ରୋଜଗାରିଆ ଲୋକଙ୍କୁ ହରାଇ ହତାଶ ହୋଇପଡ଼ିଛନ୍ତି ପରିବାର। କ୍ଷତିପୂରଣ ନୁହେଁ, ଚାକିରି ଦେବାକୁ ଉଠିଲା ଦାବି। ନେତା ଓ ସାମାଜିକ କର୍ମୀ ବି ମିଳାଇଲେ ସ୍ୱର। ସେପଟେ ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ନିଯୁକ୍ତି ପତ୍ର ଦେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ନିଖୋଜକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ମମତାଙ୍କ ପରେ ଅଭିଯୋଗ ଆଣିଲେ ନୀତିଶଙ୍କ ମନ୍ତ୍ରୀ। କରମଣ୍ଡଳ ଦୁର୍ଘଟଣାରେ ବିହାରର 88 ଜଣ ଯାତ୍ରୀଙ୍କର ମିଳୁନାହିଁ ପତ୍ତା। ମମତା କହିଥିଲେ ମିଳୁନାହାନ୍ତି ପଶ୍ଚିମବଙ୍ଗର 31 ଯାତ୍ରୀ। ସତ ବାହାର କରିବାକୁ ସିବିଆଇର କସରତ। ଦ୍ୱିତୀୟ ଦିନରେ ବାହାନଗାରେ ସିବିଆଇର 10 ଜଣିଆ ଟିମ୍ର ଛାନଭିନ୍। ସେପଟେ ଏଫଆଇଆର୍ରେ କାହିଁକି ଲାଗିନି ଷଡ଼ଯନ୍ତ୍ର ଦଫା ପ୍ରଶ୍ନ କଲେ ବିରୋଧୀ। ବିଜେପି କହିଲା ନିରପେକ୍ଷ ତଦନ୍ତ କରୁଛି ସିବିଆଇ, ଦିଆ ନଯାଉ ରାଜନୈତିକ ମୋଡ଼। ଗୋଟିଏ ଶବ ହେଲେ ଏକାଧିକ ଦାବିଦାର। ବାପା ପହଞ୍ଚିବା ପୂର୍ବରୁ ପୁଅର ଶବ ଆଉ କିଏ ନେଇଯାଇଥିବା ଅଭିଯୋଗ। ସେପଟେ ଭାଇକୁ ଖୋଜୁଛି ଭାଇ। ରେଳ ଦୁର୍ଘଟଣାରେ ଆହତ ଭାଇକୁ ଖୋଜି ଖୋଜି ଦିଲ୍ଲୀରୁ ଆସି କଟକ ଏସ୍ସିବିରେ ପହଞ୍ଚିଲା ପରିବାର। ସ୍ୱାମୀ ମୃତ କହି ସହାୟତା ରାଶି ହାତେଇବାକୁ ସ୍ତ୍ରୀଙ୍କ ଷଡ଼ଯନ୍ତ୍ର। ପୋଲିସର ଖୋଳତାଡ଼ ପରେ ଚମ୍ପଟ ମାରିଲେ ଗୀତାଞ୍ଜଳି। ସେପଟେ ଥାନାରେ ଏତଲା ଦେଲେ ଗୀତାଞ୍ଜଳିଙ୍କ ସ୍ୱାମୀ ବିଜୟ ଦତ୍ତ। ଜୀବିତ ଥିବା ସତ୍ତ୍ୱେ ମୃତ କହି ସମ୍ମାନ ହାନି କରିଥିବା ଅଭିଯୋଗ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ବାହାରିବ ରେଜଲ୍ଟ। ମାଧ୍ୟମିକ ଶିକ୍ଷା ପରିଷଦ ବୁକଲେଟ୍ ଜାରି କରିବା ପରେ ୱେବସାଇଟ୍ରେ ମିଳିବ ଫଳାଫଳ।